ଇନ୍ସପେକ୍ଟର କଳ୍ପଲତା ପ୍ରଧାନ, ବର୍ତ୍ତମାନ ଆଇଆଇସି ଆର୍.ଉଦୟଗିରି ଭାବରେ ପୋଷ୍ଟିଂ ଅଛି। ଜିଡି ନମ୍ବର 14 ଅନୁସାରେ ମୋତେ ଖବର ମିଳିଥିଲା ଯେ କାଦମଲ୍ଲୀ ଗାଁ ପାଖର ଜଙ୍ଗଲରେ କିଛି ଗଞ୍ଜେଇ ଅଛି ବୋଲି। ଖବର ପାଇଲା ପରେ ମୁଁ ମୋ ସାଥିରେ ହାବିଲଦାର ବାବୁ, ଆମର ହାବିଲଦାର ସତ୍ୟନାରାୟଣ ବେହେରା, କନଷ୍ଟେବଳ କୁନା ପ୍ରଧାନ ଆଉ ହୋମଗାର୍ଡ଼ ପଦ୍ମା ଦଳପତିକି ନେଇକି ବାହାରିଥିଲି ସେଠିକି। ସେଠିକି ଯାଇ ଦେଖିଲା ପରେ ସେଠି ଗୋଟେ ଜଙ୍ଗଲ ଭିତରେ ଗୋଟେ ଜାଗାରେ 31ଟା ବସ୍ତା ତା ଉପରେ ତାର୍ପଲିନ୍ ଘୋଡ଼େଇକି ଲୁଚେଇକି ଜଙ୍ଗଲ ଭିତରେ ରଖିଥିଲେ। ସେଟା ପାଇବା ପରେ ମୁଁ ଆମର ହାବିଲଦାର ସତ୍ୟନାରାୟଣ ବେହେରାଙ୍କୁ କହିଲି ଯେ ସେ ଯାଇକି ଥାନାରୁ ଯେତିକି ଦରକାରୀ ଜିନିଷପତ୍ର ସାଥିରେ ଆମର ତହସିଲଦାର ସାର୍ଙ୍କୁ ସାଥିରେ ନେଇକି ଆସିବା ପାଇଁ କହିଲି ଆଉ ମେସିନ୍ ହରକା ସବୁ ନେଇକି ଆସିବା ପାଇଁ କହିଲି। ସେଠୁ ସେ ଆସିଲେ। ସେ ଯାଇକି ଥାନାକୁ ଯାଇକି ରିକ୍ୱିଜିସନ୍ ମୁଁ ଯେଉଁ ଦେଇଥିଲି ସେ ଦେଇକି ତହସିଲଦାର ସାର୍ଙ୍କୁ ମେସିନ୍କୁ ସବୁ ଜିନିଷପତ୍ର ଯେତିକି ଷ୍ଟେସନାରୀ ଜିନିଷ ନେଇକି ପୁଣି ଘଟଣାସ୍ଥଳରେ ପହଞ୍ଚିଲେ। ସିଜର କରିବା। ଏଠି ପହଞ୍ଚିବା ପରେ ସାର୍ଙ୍କ ଉପସ୍ଥିତିରେ ସବୁ ବାହାର କରାହେଲା। ବାହାର କରିଦେବା ପରେ ଜବତି ତାଲିକା ପ୍ରସ୍ତୁତ କରିଲି। ସେମାନେ ଏଇ ମେସିନ୍ଟାରେ ମେସିନ୍ର ୱେବମେନ୍ ହିସାବରେ ମୁଁ ପଦ୍ମା ଦଳପତିକୁ ଅର୍ଡ଼ର କରିଲି ଯେ ସେ ଏଇ ଗଞ୍ଜେଇ ଗୁଡ଼ିକୁ ଏଇ ମେସିନ୍ରେ ମାପିକି ଓଜନ କରିକି ସବୁଗୁଡ଼ା ଦେଖିବେ।
ଭଲ ଅଛି।
ସାର୍, ଏବେ ଦସ୍ତଖତ କରନ୍ତୁ। ଟୋଟାଲ 9 କ୍ୱିଣ୍ଟାଲ, 30ଟା ବସ୍ତା 30 କିଲୋ ଲେଖେ 9 କ୍ୱିଣ୍ଟାଲ ହେଇଛି, 900 କେଜି।
ଆଜି ଡେଟ୍।
ହଁ। ତଳ କରିଦିଅନ୍ତୁ।
ବନେଇ ସାରିଲା ପାଇଁ କଷ୍ଟ ଲାଗୁଛି।
ହଁ।
ପୁଅ କାଳେ ଆଉ ଖୋଜିଲା, ମୁଁ ମୋର ମନେ ନଥିବ।
ଥାଉ ସାର୍, ସେଠି ଥାଉ।
30ଟା ନା କେତେ?
କରିବି, କରିବି। ଏପଟେ ପଳେଇ ଆସ।
ଦୁଇ ନମ୍ବର ହାବିଲଦାର ବାବୁ ମାରନ୍ତୁ।